ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ ଭଲରେ ଅଛୁ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ। ଦେଖିପାରୁଥିବେ ଆମର ଗେଲିମା ଘରେ ନାହାନ୍ତି ଆଉ ଅଛନ୍ତି, ଅଛନ୍ତି, ଅଛନ୍ତି। ଆମ ଗେଲିଆ ଅଛି। ଦେଖ ବାବା, ଆ ଆ ଆ ଆ, ହାଇ କରିଦେ ବାବା, କାଲି ପରେ ହାଇ କରିଦେ। ଆମ ସାହିଲଟା ପଦାକୁ ହିଁ ଯାଉଛି। ନେ ନା, ତାକୁ ସାରଲେକ୍ କୁହାହେଉଛି, ସାରଲେକ୍, ଅମୁଲ ସ୍ପ୍ରେ। ନେଇକି ଯାଉଛି ସେ ପାର୍ସଲ ଏଠି। ଭିତରେ ଯାଇକି ଓପେନ୍ କରିବା କ'ଣ ଅର୍ଡ଼ର କରିଥିଲେ ଆମ ଜ୍ୟୋତିଟା। ପ୍ୟାକେଟ୍। ଜ୍ୟୋତି, ଏ ଜ୍ୟୋତି, ଜ୍ୟୋତି ରେ, ଆମର ପାର୍ସେଲ। ମୁଁ ଡେଲିଭରି ବୟ ହେଇଯାଇଛି ଆଜି, ଡେଲିଭରି ବୟ। ହଁ।
କେତେ ନେଲା?
ହଁ।
କେତେ ନେଲା?
500 କେତେ ଗୋଟେ, 600 ଟଙ୍କା ଧର, 5 ଟଙ୍କା କମ୍। ଆମର ଜ୍ୟୋତିଙ୍କର ଗିଫ୍ଟ ପଳା ଆସିଛି। ମୁଁ ସକାଳେ ଯାଇକି ନେଇକି ଧରିକି ପଳାଇଲି। ସକାଳ 5ଟାରେ ତ ରଙ୍ଗ ନମ୍ବରରେ କଲ୍ ଆଇଥିଲା। ମୁଁ ଭାବିଲି ନୂଆ ନମ୍ବରରେ କ'ଣ କଲ୍ ଆଇଲା। ଜ୍ୟୋତି ବି ହସିଲେ, ଟିକେ କିଡ଼ି କିଡ଼ି କରି ହସିଲେ। ମୁଁ ଭାବିଲି କ'ଣ, ମୁଁ ତ ଅଲଗା ପ୍ରକାର ଭାବି ନେଇ ଯାଇଥିଲି। ସତରେ ମୁଁ ଅଲଗା ପ୍ରକାର। ଯାହା ହଉ ନା ଆଜ୍ଞା, ଫ୍ୟାମିଲି ଉପରେ ଯଦି ରଙ୍ଗ ନମ୍ବରର ଯଦି ଆସିବ କଲ୍, ତ ନିହାତି ସେମିତି ଲାଗିବ। ଆପଣଙ୍କୁ କେମିତି ଲାଗିବ ମୁଁ ତ ଜାଣିନି। ମୋ ମନରେ ସେଇଟା ସୃଷ୍ଟି ହେଲା, ଆପଣଙ୍କୁ ମୁଁ କହିଦେଲି। ଚାଲନ୍ତୁ, ଜ୍ୟୋତିର ବକ୍ସରେ ପାର୍ସେଲଟା କ'ଣ ଆଇଛି ଦେଖିବା, ଜ୍ୟୋତିଙ୍କର ପାର୍ସେଲଟା। ଚାଲନ୍ତୁ, ସର୍ବପ୍ରଥମେ ଏଇଟା ଛୋଟ ବକ୍ସରେ କ'ଣ ଅଛି ଦେଖିଲେ। ମୁଁ ତ ଜାଣିନି, ମୋତେ କିଛି କହିନାହାନ୍ତି। ମୁଁ ଫ୍ଲିପକାର୍ଟରେ ହିଁ ଏତେ ଧ୍ୟାନ ନାହିଁ। କ'ଣ ହେଲେ ତ ମୋତେ କହିବେ, ଜଣେଇବେ। ତାଙ୍କେ ସିକ୍ରେଟ୍ ପ୍ଲାନ୍ କରିଥିଲେ, ନେଇଯାଇଛନ୍ତି। ଚାଲନ୍ତୁ, ଏଇଟା ଓପେନ୍ କରିଦେବା। ଅଲରେଡ଼ି ଆମେ ଓପେନ୍ କରି ଦେଖି ସାରିଛୁ, କାହିଁକି ଫ୍ଲିପକାର୍ଟରେ ଆଗରୁ ହିଁ ତାଙ୍କ ପାଖରେ ହିଁ ଓପେନ୍ କରିବାକୁ ପଡ଼ିବ। ସେଇଟା ତ ଆମେ ସେଠି ହିଁ ଓପେନ୍ କରିଦେଇଛୁ। ରୁମ୍ ଆସିଲା ପରେ ଆପଣଙ୍କୁ ଆମେ ସେୟାର କରିବା ପାଇଁ ଚାହିଁଲୁ, ଆମେ ସେୟାର କରିଦେଉଛୁ। ଦେଖିବା, ଚାଲନ୍ତୁ, ଏ ବକ୍ସ ଭିତରେ କ'ଣ ଅଛି ଦେଖିବା। ମୋତେ ଡାଉଟ୍ ଲାଗୁଛି ହାର ଫାର ଅଛି। ଚାଲନ୍ତୁ ଦେଖିବା ଏ ଭିତରେ କ'ଣ ଅଛି। ଓହୋ, ଦେଖିପାରୁଥିବେ ଏଇଟା କ'ଣ। ର ଦେଖନ୍ତୁ, ଦେଖିପାରୁଥିବେ ଏଇଟା କ'ଣ ଅଛି। ମୁଁ ଜାଣିନି କ'ଣ ଅଛି। ଦେଖିବା ଏ ଛୋଟ ବକ୍ସରେ କ'ଣ ଅଛି। ଓହୋ, ଏଇଟା ତ ପୁରା ଡାଇମଣ୍ଡର ମଗେଇ ଦେଇଛନ୍ତି। ହାର ମଗେଇଛନ୍ତି, କାନଫୁଲ ମଗେଇଛନ୍ତି, ମଗେଇ ଦେଇଛନ୍ତି। ତାଙ୍କୁ ପସନ୍ଦ ଆଉ ତାଙ୍କେ ପିନ୍ଧିବା ଲୋକ, ତାଙ୍କ ପସନ୍ଦ। ଏଇଟା ସାଇଡ଼୍ ରଖିବା, ଚାଲନ୍ତୁ, ସାଇଡ଼୍ ରଖିଦେବା। ତାପରେ ନେକ୍ସଟ ବକ୍ସରେ ଦେଖିବା। ଏ ଭିତରେ ଅଛି ଶାଢ଼ୀ। ଶାଢ଼ୀ ଅର୍ଡ଼ର ଦେଇଛନ୍ତି ଗ୍ରୀନ୍ କଲର୍ର। ତାଙ୍କର ଡିଜାଇନିଂଟା ଭଲ ଲାଗିଥିବ। ଏ ଡିଜାଇନିଂଟା ଦେଖିପାରୁଥିବେ, ଏ ଡିଜାଇନିଂଟା ଭଲ ଲାଗିଥିବ। ତାଙ୍କେ କେଉଁ ଡିଜାଇନିଂ ଦେଖି ପସନ୍ଦ କଲେ ନେଇଛନ୍ତି ମୁଁ ତ ଜାଣିନି। ଜ୍ୟୋତିକୁ ହିଁ ପଚାରିଦେବା। ତମେ ଏ ଶାଢ଼ୀ ଅର୍ଡ଼ର କଲା ବେଳେ କ'ଣ ଦେଖି ତମକୁ ପସନ୍ଦ ଲାଗିଲା ଗୋଟେ ତାକୁ?
ବ୍ଲାଉଜ ଡିଜାଇନ ଆଉ ଏଇଟା।
ବ୍ଲାଉଜ ଡିଜାଇନ୍ ଆଉ ଏ ସାଇଡ଼୍ର ସବୁ ଡିଜାଇନ୍ ଯାକ ଅଛି, ସେଇଟା ହିଁ ଦେଖିକି ତାଙ୍କେ ପସନ୍ଦ କରିଛନ୍ତି। ଚାଲନ୍ତୁ, ଏଇଟା ହିଁ ଓପେନ୍ କରିବା ପୁରା ଶାଢ଼ୀଟାକୁ। ଶାଢ଼ୀଟାକୁ ଓପେନ୍ କରିଦେବା। ତାଙ୍କର ବ୍ଲାଉଜ ଡିଜାଇନ୍ ନେଇକି ନେଇଛି ବୋଲି କହୁଛନ୍ତି। ବ୍ଲାଉଜ ଡିଜାଇନ୍ ଦେଖିକି ଏଇଟା ହେଉଛି ତାଙ୍କର ବ୍ଲାଉଜ ପିସ୍ର ଡିଜାଇନିଂଟା ଦେଖିପାରୁଥିବେ। ଏଇଟା ଗୋଟେ ତାଙ୍କର ବ୍ଲାଉଜ ପିସ୍ର ଡିଜାଇନିଂଟା କେମିତି ଲାଗୁଛି? ଆପଣଙ୍କୁ ଯଦି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, କମେଣ୍ଟ କରି ଜଣାଇବେ। ଆଉ ଯଦି ଏ ଯେତିକି ବି ଆମ ଭିଡ଼ିଓଟା ସାଙ୍ଗସାଥିମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହୁଁଛ ବୋଲେ କି ଏ ଶାଢ଼ୀଟା ଅର୍ଡ଼ର ନେବେ, ଯେଉଁ ତୁମେ ଯେଉଁଟା ଅର୍ଡ଼ର ଦେଇଛ ସେଇଟାକୁ ଯଦି ଅର୍ଡ଼ର ନେବେ, ଅର୍ଡ଼ର କରିବେ ତ କେମିତି ପାଇପାରିବେ ତାଙ୍କେ?
ଆଉ ଭିଡ଼ିଓ ମାଧ୍ୟମରେ ଫ୍ଲିପକାର୍ଟର ଲିଙ୍କ ଦେଇଦେବା, ଶାଢ଼ୀର ଲିଙ୍କ।
ଶାଢ଼ୀର ଲିଙ୍କଟା ଆଉ ହାରଟା ଡିସ୍କ୍ରିପସନ୍ରେ ମିଳିଯିବ ନିଶ୍ଚୟ। ଦେଇକି ସେଠାରୁ ଯାଇକି ଆପଣ ପରଚେସ୍ କରିପାରିବେ ଫ୍ଲିପକାର୍ଟରେ। ଆପଣ ଚାହିଁଲେ ଆଉ ଆଠୁ ଭଲ ଅଫର୍ରେ ବି ନେଇପାରିବେ।
ଭଲ ଲାଗୁଛି।
ଭଲ ଲାଗୁଛି ନା ଜ୍ୟୋତିଙ୍କର ଶାଢ଼ୀ ଆଜି ଯାହା ବ୍ଲାଉଜ ପିସ୍ଟା।
ବ୍ଲାଉଜ ପିସ୍। ଏଇଟା ହାଗ ପଚି ରହିବ, ଆଗ ପଟେ ରହିବ ଏଇଟା।
ଆଗ ପଟେ ରହିବ। ଆଉ ଯାହା ହଉ, ଜ୍ୟୋତିଙ୍କର କଳା ହେଇଛି। ଆଉ ଏଇଟା କେଉଁ ଦିନ ପିନ୍ଧିବ ଯେ?
ଏଇଟା ବାବୁର ବାର୍ଥଡେ।
ବାବୁର ବାର୍ଥଡେ ପାଇଁ ଏଇନା ହିଁ ଅର୍ଡ଼ର କରାଯାଇଛି। ବାବୁର ବାର୍ଥଡେ ଆଇବା ପାଇଁ ଆଉ ଗୋଟେ 2 ସପ୍ତାହ ରହିଲା ପରେ ଅଛି। ଏ ମାସ ଲାଷ୍ଟ 27ରେ ଅଛି, 27 ତାରିଖରେ।
ସେଇଟା ପାଇଁ ବାବୁର ବାର୍ଥଡେରେ ପିନ୍ଧିବା ପାଇଁ ଜ୍ୟୋତିଙ୍କର
ଆଗ୍ରହ।
ଇଚ୍ଛା ଗୋଟେ ଥିଲା, କ'ଣ ଗୋଟେ ନେବି ଆଉ ଶାଢ଼ୀ ନେବି, ନୂଆ ଶାଢ଼ୀ ଗୋଟେ ନେବି। ତାଙ୍କେ ନେଇ ସାରିଛନ୍ତି। ଦେଖିପାରୁଥିବେ କେମିତି ଲାଗୁଛି ଶାଢ଼ୀଟା। ଆଉ ଶାଢ଼ୀର ଆଉ ମଝିରେ ଆଉ କିଛି ଡିଜାଇନିଂ କିଛି ନାହିଁ, ପୁରା ସବୁ ପ୍ଲେନ୍ ଅଛି। ଆଉ ସାଇଡ଼୍ରେ ଖାଲି ଡିଜାଇନିଂ ଅଛି, ସେ ବ୍ଲାଉଜ୍ ପିସ୍ରେ ସେତିକି ଡିଜାଇନିଂ ଅଛି, ତାଙ୍କର ହାରର ସେତିକି, ଦୁଇଟା କାନ ଫୁଲ ଗୋଟେ ହେଇଛି, ଗୋଟେ ହାର ଗୋଟେ, ବାସ୍।
କିଛି ଲେଖା ହେଇନି। ଟୋଟାଲ ଦିଆହେଇଛି କେତେ କେତେ ଦିଆହେଇଛି? ଦୁଇଟା ମିଶେଇକି 600, ହଁ, 600 ନା କେତେ ଦେଇଛୁ?
ହଁ, ଆର ପ୍ରିଣ୍ଟ ଆଉଟ୍ ବି କିଛି ନାହିଁ, ତାର ପ୍ରାଇସ୍ କ'ଣ କିଛି ଲେଖା ହେଇନି। ଏ ସିପିଂ କଷ୍ଟମର ଆଡ୍ରେସଟା ଦିଆହେଇଛି, କାଲି ଆମର ଆଡ୍ରେସଟା ସେଠି ଆମେ ଯେଉଁଠି ରହୁଛୁ ସେଇଠିର ଆଡ୍ରେସ୍ ଦେଇଛନ୍ତି। ଆଉ ବାସ୍ ସେତିକିରୁ ଆଉ କିଛି ଲେଖା ହେଇନି ଆର ପ୍ରାଇସ୍ଟା କ'ଣ କ'ଣ ନାହିଁ। ଆପଣ ଚାହିଁଲେ ଡିସ୍କ୍ରିପସନ୍ରେ ଯାଇକି ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍ରୁ ଯାଇକି ଆପଣ ଚେକ୍ କରିପାରିବେ ଆର ପ୍ରାଇସ୍ଟା କେତେ କ'ଣ ନାହିଁ। ଯଦି ଆମେ କହିବା ଅନୁସାରେ ତ ଶାଢ଼ୀର ରେଟ୍ କେତେ ଥିବ?
400 କେତେ?
400 କେତେ ଗୋଟେ ଥିଲା, 400 କେତେ। ଆଉ ସେ ହାର ବି କେତେ ପଡ଼ିଛି?
160।
160 କହୁଛନ୍ତି। ଆର ଲିଙ୍କ୍ ଦିଆଯାଇଛି, ଯାଇକି ଚେକ୍ କରିପାରିବେ। ଆଉ କ'ଣ ଅଛି? ଆଜି କ'ଣ ରୋଷେଇ କଲ?
ଆଳୁ ଭଜା।
ଆଳୁ ଭଜା ହେଇଛି। ମୋର ଆଜି ସେକେଣ୍ଡ ସିଫ୍ଟ ଅଛି। ଚାଲନ୍ତୁ, ଯଦି ତାଙ୍କେ ରୋଷେଇ କରିଛନ୍ତି ଖାଇଦେବା, ତାପରେ ଟିକେ ଆରାମ କରିବା। ଏବେ ଟାଇମ୍ ବି 10:30 ବାଜି ସାରିଲାଣି। ଆମେ ଟିକେ ସକାଳୁ କିଛି ଖାଇନୁ, ସକାଳୁ ଟିକେ ଚା ଟିକେ ପିଇଥିଲେ, ଆଉ ନାସ୍ତା ଜଳଖିଆ କିଛି ହେଇନି। ଚାଲନ୍ତୁ, ଯଦି ତାଙ୍କେ ଆଳୁ ଭଜା ରୋଷେଇ କରିଛନ୍ତି ସେଇଟା ଖାଇଦେବା।
ଏବେ ମୁଁ ଖାଉଛି। ଆଉ ସକାଳଠୁ ମୁଁ କିଛି ଖାଇନଥିଲି, ବହୁତ କାମ ଥିଲା ବୋଲି। ଚାଲନ୍ତୁ ଖାଇବେ ସମସ୍ତେ ମିଶିକି।
କ'ଣ କ'ଣ ରୋଷେଇ ହେଇଛି?
ଆଳୁ ଭଜା, ଡାଲି, ଡାଲମା ହେଇଛି, ଗାଜର, ବିନ୍ସ, ଆଳୁ ମିଶେଇକି। ଏଇଟା କଞ୍ଚା ଲଙ୍କା।
କଞ୍ଚା ଲଙ୍କା ନୁହଁ, ଶୁଖାଟା।
ହଁ, ଶୁଖା ଲଙ୍କା।